ବାପା ଆଣିଛନ୍ତି ଆଇସ୍କ୍ରିମ୍ ଆଜି ଘରକୁ, କାରଣ ଫରମାଇଶ ଥିଲା ଆମ ପୁଅର, ମାନେ ତାଙ୍କ ନାତିଙ୍କର। ତେଣୁ ଆଇସ୍କ୍ରିମ୍ ଗୋଟେ କାଲି ସନ୍ଧ୍ୟାବେଳେ ଆଣିଥିଲେ, ତାକୁ ଫ୍ରିଜରେ ରଖାହେଇଥିଲା, ତାକୁ ଆଉ ଦେଖା ହେଇନଥିଲା। କାଲି କହିବ ଏଠୁ ଖାଇବା ପାଇଁ। ମୁଁ କହିଥିଲି ଭ୍ୟାନିଲା, କିନ୍ତୁ ଭ୍ୟାନିଲା ଯେହେତୁ ନଥିଲା, ଷ୍ଟ୍ରବେରୀ ଆଣିକି ଆସିଛନ୍ତି। ଆଉ ଏଇଟା ଖୋଲିଦିଅ, ଏଇଠୁ ଖୋଲିଦିଅ। ଏତେ ହାର୍ଡ଼ ହେଇଯାଇଥିଲା ଯେ ସେମିତି ହେଲାନି। ମମି ଏବେ ଛୁରୀ ଆଣିକି ଆସିଲେ, ତାକୁ ଛୁରୀରେ କଟା ହେଉଛି। ତାକୁ ଏଇ ପିସ୍ଟା।
ତେଲ ଗୁରା ହେଇଗଲା।
ନାଇଁ, ନାହିଁ, ତେଲ ନୁହଁ।
ଏ କଣ ୟେଲୋ ଗୁରା?
ୟେଲୋ।
ଏଇଠି ୟେଲୋ ଗୁରା ଖାଉନି।
ନାଇଁ, ଏଇଟା ଏମିତି ହବ। ଖା, ଖାଇବୁ, ଖାଇ କହ କେମିତି ଲାଗୁଛି। ନିଅ ଚାମଚ ଏଇଠି। ଏଟା ଭ୍ୟାନିଲା ଆଣିଥିଲେ ଭଲ ହେଇଥାନ୍ତା। ଦାନ୍ତ ଗଲା, ଅନାଲୁ ଖାଇପାରିଲେନି ପାଟି। ସିଏ ଖାଇଦେଉଛି, ତମେ ଖାଇପାରୁନ। ଦେଲୁ, ମୁଁ ଆଡ଼େ ଖାଇଦିଏ। ଚଳିବ। ଷ୍ଟ୍ରବେରୀ ମୋତେ ଏତେ ଭଲ ଲାଗେନି, ଚଳିବ, ଟେଷ୍ଟ ଭଲ ଅଛି। ଆସୁନି ଚାମଚରେ। ମମି ଚକୋଲେଟ୍ ପରିକା ଚୁଚୁମି ଚୁଚୁମି ଖାଉଛନ୍ତି, ଖାଇପାରିଲେନି ଯେ। ହଁ।